ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ଏଡିଆର୍ ରିପୋର୍ଟ, 95 ଜଣ ବିଧାୟକ କୋଟିପତି, 65 ଜଣ ବିଧାୟକଙ୍କ ନାମରେ ରହିଛି ଅପରାଧିକ ମାମଲା। ବଡ଼ଦାଣ୍ଡରେ ନିର୍ମାଣ ହେବ ଭୂତଳ ରାସ୍ତା, ଖରା ଓ ବର୍ଷାରୁ ରକ୍ଷା ପାଇବେ ଭକ୍ତ। ରେକର୍ଡ ଭାଙ୍ଗିଲା ମାର୍ଚ୍ଚର ତାପମାତ୍ରା, 19.2 ଡିଗ୍ରୀକୁ ଖସିଲା, ଆଜିଠୁ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ମଙ୍ଗଳବାର କଂଗ୍ରେସରୁ ଦେଇଥିଲେ ଇସ୍ତଫା। ଗ୍ୟାଙ୍ଗୱାର ପରେ ଝାରପଡ଼ା ଜେଲରେ ରେଡ୍, ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି। ବଡ଼ କୋଦଣ୍ଡା ସିରିଏଲ ବୋମାମାଡ଼ ଘଟଣା, 9 ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର, 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଫତେଗଡ଼ ରାମ ମନ୍ଦିରରୁ ଚୋରି, ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଧରି ଛୁ ମାରିଲେ ଦୁର୍ବୃତ୍ତ। ରାସ୍ତାରେ ବାଇକ୍ ରଖି ପିଉଥିଲେ ଚା, ଡିକିରୁ 5,60,000 ଟଙ୍କା ଲୁଟି ନେଲେ ଲୁଟେରା। କ୍ରୋଧ କଲା ସର୍ବନାଶ, 40 ଟଙ୍କା ପାଇଁ ଦୋକାନୀକୁ ମାରିଦେଲା ଗ୍ରାହକ। ଘୁଞ୍ଚିଲା ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା, ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଗଲା ଏଭଳି ନିଷ୍ପତ୍ତି। ପରୀକ୍ଷା ଜୁନ୍ 16 ପର୍ଯ୍ୟନ୍ତ ସ୍ଥଗିତ। ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ, ଗେଜେଟ୍ ବିଜ୍ଞପ୍ତି ଜାରି। ଦେଶର ପ୍ରତିରକ୍ଷା ସାମର୍ଥ୍ୟରେ ନୂଆ ଯୁଗର ଶୁଭାରମ୍ଭ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନର ପ୍ରଥମ ଟେଷ୍ଟ ଫାୟାରିଂ ସମ୍ପନ୍ନ। ଜାତିସଂଘ ପ୍ରକାଶ କଲା ବିଶ୍ୱର ସୁଖୀ ରାଷ୍ଟ୍ର ତାଲିକା, 143 ଦେଶ ମଧ୍ୟରୁ 126 ନମ୍ବରରେ ଭାରତ, ସର୍ବୋଚ୍ଚ ସ୍ଥାନରେ ରହିଛି ଫିନଲାଣ୍ଡ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।